ଆଜି ଚିଲିକାରେ ପକ୍ଷୀ ଗଣନା। ଏନେଇ ଚନ୍ଦ୍ରାପୁଟ ସ୍ଥିତ ଆର୍ଦ୍ରଭୂମି ଅନୁସନ୍ଧାନ ଏବଂ ତାଲିମ କେନ୍ଦ୍ରଠାରେ ପକ୍ଷୀ ଗଣନାକାରୀଙ୍କୁ ଟ୍ରେନିଂ ପ୍ରଦାନ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜର ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ରେଞ୍ଜ ଅଞ୍ଚଳରେ ହେବ ପକ୍ଷୀ ଗଣନା। ଏଥିପାଇଁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ଗଣନା କାମରେ ନିୟୋଜିତ ହୋଇଛନ୍ତି। ସେହିପରି ଆସନ୍ତା 20ରେ ଡଲଫିନ୍ ଗଣନା ହେବ। ଏ ଗଣନା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ସାତପଡ଼ାରେ 8ଟି ଏବଂ ବାଲୁଗାଁରେ 10ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ 2 ଜଣ ଡଙ୍ଗା ଚାଳକ ଅଛନ୍ତି। ଗଣନାରେ 145 ଜଣ ବିଭାଗୀୟ କର୍ମଚାରୀ, ସ୍ୱେଚ୍ଛାସେବୀ, Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା କର୍ମଚାରୀମାନେ ସାମିଲ ଅଛନ୍ତି। ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie, notebook ଆଦି ବ୍ୟବହାର କରାଯାଉଛି। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି।